ବୋଉକୁ ଡରି ଆତ୍ମହତ୍ୟା କରିଦେଲା ପୁଅ। ଦଶମ ପରୀକ୍ଷାରେ କମ ମାର୍କ ରଖି ପୁଅ ପାସ୍ କରିଥିଲା। ଆଉ ମାତ୍ର 306 ମାର୍କ ରଖି ପାସ୍ କରିଛି ବୋଲି ବାପା ବୋଉକୁ ଡରି ଯାଇଥିଲା ପୁଅ। ଆଉ କୁଆଡ଼େ ତାକୁ ନେଇ ପୁଅ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଲୋକଲଜ୍ଜାକୁ ପୁଅ ଆଉ ସହିପାରିନଥିଲା। ଏତେ କମ୍ ମାର୍କ ରଖି ଲୋକଙ୍କୁ ଆଉ ବାପା ମାଆଙ୍କୁ କେମିତି ମୁହଁ ଦେଖାଇବ, ତାକୁ ନେଇ ପୁଅ ଭାଙ୍ଗି ପଡ଼ିଥିଲା। ଆଉ ଯାହାକୁ ନେଇ ପ୍ରଜ୍ଞାନ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ଗତକାଲି ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଥିଲା। ଆଉ ତାକୁ ନେଇ ପୁଅ ପ୍ରଜ୍ଞାନ ମଧ୍ୟ ବେଶ ଉତ୍ସାହ ଥିଲା। ଭାବିଥିଲା ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିବ ଆଉ ଭଲ ମାର୍କ ରଖି ବାପା ବୋଉକୁ ଦେଖାଇବ। କିନ୍ତୁ ରେଜଲ୍ଟ ବାହାରିବା ପରେ ପରେ ପ୍ରଜ୍ଞାନ ମାତ୍ର 306 ମାର୍କ ରଖି ପାସ୍ କରିଥିଲା। ଆଉ ଏତେ କମ୍ ମାର୍କ ରଖିଥିଲା ବୋଲି ପ୍ରଜ୍ଞାନ କାହିଁକି କେଜାଣି ମନେ ମନେ ଭାଙ୍ଗି ପଡ଼ିଥିଲା। ଆଉ ଘର ଭିତରେ ବୋଉର ପିନ୍ଧା ଲୁଗାକୁ ବେକରେ ଗୁଡ଼ାଇ ପୁଅ ଆତ୍ମହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପୁଅ ଉପରେ, ଆଉ ଟିକେ ନଜର ପକାନ୍ତୁ ଏଇ ପୁଅକୁ ହରାଇଥିବା ଏହି ମା ଉପରେ। ବାପା ମାଆଙ୍କ ଗୋଟିଏ ବୋଲି ପୁଅ ଥିଲା ପ୍ରଜ୍ଞାନ। ଭଲ ପାଠ ପଢ଼ୁଥିଲା, ଭାବିଥିଲା ଭଲ ମାର୍କ ରଖି ପାସ୍ କରିବ, କିନ୍ତୁ ଭଲ ମାର୍କ ରଖିପାରିନଥିଲା ପୁଅ। ଆଉ ସେଥିପାଇଁ ଘର ଭିତରେ କବାଟ ଦେଇ ପୁଅ ଆତ୍ମହତ୍ୟା କରିଦେଲା।
ମୋ ନାଁ ଶେଖ କାସିମ, ଆମ ଘର ସୁକିନ୍ଦା ମୁସଲିମ ସାହି। ସର୍ବପ୍ରଥମେ ତ ସେ ଗୋଟେ ଆମ କ୍ଲାସ୍ରେ ଯେତେ ପିଲା ଅଛୁ ସମସ୍ତଙ୍କର ଭଲ ସାଙ୍ଗ ଥିଲା, ସମସ୍ତଙ୍କ ସହିତ ମିଶୁ ବି ଥିଲା। ଆଉ ସେ ଆମ କ୍ଲାସ୍ରେ ସବୁଠୁ ଭଲ ବି ପାଠ ପଢ଼ୁଥିଲା। ଆଉ ସେ ଗୋଟେ ମାନେ କହିବାକୁ ଗଲେ ଏତେ ଭଲ ସାଙ୍ଗ, ସେ ଏମିତି କରିଦେବ ବୋଲି ଆମକୁ ଆଶା ନଥିଲା। ମୋତେ ଯାହା ଲାଗୁଛି ମାର୍କ କମ୍ ହେବାରୁ ସେ ଏମିତି କରିଛି। ଆମକୁ ବହୁତ ଖରାପ ଲାଗୁଛି। ସେ ଏତେ ଭଲ ସାଙ୍ଗ, ବିଶ୍ୱାସ କରିବେନି, କ୍ଲୋଜ୍ ଥିଲା ଏତେ, ସେ ଏମିତି କରିବାରୁ ଆମ ନିଜକୁ ଖରାପ ଲାଗୁଛି ବହୁତ। ସେ ଯେଉଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ଖାତା ଦେଖାରେ, ସବୁ ଆମ କ୍ଲାସ୍ର 90% ପିଲାଙ୍କର ମାର୍କ ବହୁତ କଣ। ଏଥର 2024ରେ ଇଲେକ୍ସନ୍ ବି ଅଛି। ଇଲେକ୍ସନ୍ ବଜାରୁ ମୋତେ ଯାହା ଲାଗୁଛି ଜଲ୍ଦିରେ ଏଗୁଡ଼ା ଭୁଲ କରିଛନ୍ତି। ତ ଆମକୁ ବହୁତ ଖରାପ ଲାଗୁଛି। ସବା ପ୍ରଥମେ ମାର୍କକୁ ଛାଡ଼ନ୍ତୁ, ଆମ ସାଙ୍ଗଟା ଚାଲିଗଲା ସାର୍, ଆମକୁ ସେଇଟା ବହୁତ ଖରାପ ଲାଗୁଛି। ତ ସତ କଥା କହିଲେ ତ ସେ ନବମରେ ଆମ କ୍ଲାସ୍ରେ ସେକେଣ୍ଡ ଆସିଥିଲା, ଭଲ ବି ପଢ଼ୁଥିଲା। ଆଉ ନବମରେ ବି ଭଲ ମାର୍କ ଥିଲା। ଆମମାନଙ୍କ ସହିତ ଏକ୍ଜାମ୍ ଦେବାକୁ ବି ଯାଇଛି, ଭଲରୁ ଏକ୍ଜାମ୍ ବି ଦେଇଛି। ଆମ ସମସ୍ତଙ୍କର ବି ମାର୍କ କମିଛି। ତ ଦାୟୀ କାହାକୁ ଦେବା ସାର୍? ଯିଏ ଖାତା ଦେଖୁଛନ୍ତି ତାଙ୍କୁ ହିଁ ଆମେ ଯାହା ବି ହେଲେ ଦାୟୀ ଦେବା ନା, କାହିଁକିନା ଆମ ସାଙ୍ଗଟା ଚାଲିଯାଇଛି, ଆମକୁ ବହୁତ ଦୁଃଖ ଲାଗୁଛି ନା।
ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଜଗନ୍ନାଥ ସାହିରେ। ଭଡ଼ା ଘରେ ରହୁଥିବା ବ୍ରଜକିଶୋର ପଣ୍ଡାଙ୍କ ପୁଅ ପ୍ରଜ୍ଞାନ ପଣ୍ଡା ଦଶମ ଶ୍ରେଣୀର ପରୀକ୍ଷା ଦେଇଥିଲା। ଆଉ ପରୀକ୍ଷାରେ କମ୍ ମାର୍କ ରଖି ପାସ୍ କରିବାରୁ ପୁଅ କୁଆଡ଼େ ଆତ୍ମହତ୍ୟା କରିଦେଇଛି ବୋଲି ସାରା ଗାଁରେ ଚର୍ଚ୍ଚା ହେଉଛି। ଆଉ ଯାହାକୁ ନେଇ ପୁରା ଗାଁ ଆଜି ଯେମିତି ସ୍ତବ୍ଧ ହୋଇଯାଇଛି। ଆଉ ଯାହାକୁ ନେଇ ଗତ ଦଶମ ପରୀକ୍ଷା ବାହାରିବା ପରେ 306 ମାର୍କ ରହିଛି ବୋଲି ପ୍ରଜ୍ଞାନ ଆତ୍ମହତ୍ୟା କରିଛନ୍ତି ବୋଲି ସାଧାରଣରେ ଆଲୋଚନା ମଧ୍ୟ ହେଉଛି। ଆଉ କିଏ କିଏ କହୁଛନ୍ତି ଲୋକଲଜ୍ଜାକୁ ସହି ନପାରି ପୁଅ ମରିଯାଇଛି। ବ୍ରଜକିଶୋରଙ୍କ ପରିବାର ରହୁଥିବା ଭଡ଼ା ଘରେ ତାଙ୍କ ପୁଅ ପ୍ରଜ୍ଞାନ ଫ୍ୟାନ୍ରେ ଝୁଲୁଥିବାର ପରିବାର ଲୋକ ଦେଖି ପ୍ରଥମେ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଜ୍ଞାନଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।